ପାଇଖାନା ଛାତ ଖସି ଦୁଇ ଛାତ୍ର ଗୁରୁତର। ପାଟଣା ମୁଖ୍ୟାଳୟରେ ଥିବା ମକ୍ତବ ବିଦ୍ୟାଳୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଛାତ୍ରଙ୍କ ଉପରେ ଖସି ପଡ଼ିଲା ପାଇଖାନା ଛାତ। ସୂଚନା ଅନୁସାରେ ଦୁଇ ଜଣ ଛାତ୍ର ପାଇଖାନାକୁ ପରିସ୍ରା କରିବା ପାଇଁ ଯାଇଥିବା ବେଳେ ପୁରୁଣା ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଥିବା ଛାତ ଗଳି ପଡ଼ିଥିଲା। ଦୁଇ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଛାତ୍ର ଦୁଇ ଜଣ ହେଲେ ସ୍ଥାନୀୟ ଅଞ୍ଚଳର ରବୀନ୍ଦ୍ର କାରୁଆଙ୍କ ପୁଅ ସନ୍ତୋଷ କାରୁଆ ଏବଂ ଅନ୍ୟ ଜଣଙ୍କ ସୁଶାନ୍ତ ନାୟକଙ୍କ ପୁଅ ରାଜା ନାୟକ ବୋଲି ଜଣାପଡ଼ିଛି। ଉଭୟ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ଦୁଇ ଛାତ୍ରମାନଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ସହ ପାଟଣା ବ୍ଲକରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
କୁଲସୁମ।
କ'ଣ ହେଇଛି? କୋଉ ସ୍କୁଲରେ ପଢୁଛୁ?
ସରକାରୀ ଉର୍ଦ୍ଦୁ ମକ୍ତବ ପ୍ରାଥମିକ ବିଦ୍ୟାଳୟରେ ପଢୁଛି।
କ'ଣ ହେଇଛି ଆଜି ଏଇଠି ସ୍କୁଲରେ?
ଆଜି ସ୍କୁଲରେ ଦିଦି ଦୁଇଟା ପିଲାକୁ ବାଥରୁମର
କହ।